ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 14 ଖରା ବର୍ଷା ଶୀତ ବିଷୟଟିକୁ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ମଧ୍ୟ ଏହି ବିଷୟରୁ ଗୋଟିଏ ପାରା ପଢ଼ିଥିଲେ ଏବଂ ସେଥିରୁ ଖରାଦିନ ସମ୍ପର୍କରେ କିଛି ଧାରଣା ପାଇଥିଲେ। ଆଜି ଅବଶିଷ୍ଟ ପାରା ବିଷୟରେ ଆଲୋଚନା କରିବା। ତ ନାତୁଣୀ ତୃପ୍ତି ଜେଜେଙ୍କୁ ପଚାରିଲା ଯେ ଜେଜେ, ଖରାଦିନ ତ ସରିଗଲା, ତାହେଲେ ବର୍ଷା କେବେ ହେବ? ଜେଜେ ସେଇଠୁ ଉତ୍ତର ଦେଲେ, ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତୋତେ କେମିତି ଲାଗେ? ଜେଜେ ପଚାରୁଛନ୍ତି କାହାକୁ? ନାତୁଣୀକୁ ପଚାରୁଛନ୍ତି, ତୋତେ ବର୍ଷା ଦିନଟା କେମିତି ଲାଗେ? ନାତୁଣୀ ଉତ୍ତର ଦେଲା, ଛି, ଚାରିଆଡ଼େ କାଦୁଅ ପଚପଚ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ, ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ, ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା ହୁଏ, ଆଉ କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ମୋତେ ବର୍ଷା ଦିନ ଭଲ ଲାଗେ ନାହିଁ। ଜେଜେ ସେଇଠୁ କହିଲେ, ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେଇଯିବ, ପାଣି ପଡ଼ିବାରୁ ଗରମଟା କମିଯାଏ, ବର୍ଷା ହେଲେ ଧାନ ବୁଣା ହୁଏ, ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ଭଳି ପରିବା ମିଳେ। ସବୁଜ ପରିବାରେ ମଜା ଅଛି ନା? ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ ବୋଲି କିଏ ପ୍ରଶ୍ନ କଲା? ନାତୁଣୀ ପ୍ରଶ୍ନ କଲା ଯେ ଜେଜେ, ଆମେ ଶୀତରୁ କିପରି ରକ୍ଷା ପାଇପାରିବା? ଜେଜେ ସେଇଠୁ ଉତ୍ତର ଦେଲେ କ'ଣ ନା, ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ନାତୁଣୀ ସେଇଠୁ ପୁଣି ପଚାରିଲା, ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ ନା ପକ୍ଷୀମାନଙ୍କୁ ବି ଶୀତ ହୁଏ? ସେମାନେ ଶୀତରେ କିପରି ରୁହନ୍ତି? ଜେଜେ ଉତ୍ତର ଦେଲେ, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ କ'ଣ କରନ୍ତି? ଉଡ଼ିକି ଚାଲି ଆସନ୍ତି। ତାହେଲେ ପିଲାମାନେ, ବର୍ଷା ଦିନ ଆଉ ଶୀତ ଦିନ ବିଷୟରେ ମଧ୍ୟ ଆମେ ଏବେ ପଢ଼ିଲେ। ତାହେଲେ ବର୍ଷା ଦିନେ କ'ଣ କ'ଣ ସବୁ ହୁଏ? ଖରା ଦିନ ବିଷୟରେ ତ ଜାଣିଥିଲ କ'ଣ କ'ଣ ହୁଏ। ବର୍ଷା ଦିନରେ କ'ଣ କ'ଣ ସବୁ ହୋଇଥାଏ ନା, ବର୍ଷା ଦିନେ ନଈ ବଢ଼ି ହୁଏ, କାହିଁକିନା ବର୍ଷା ହେଲା ମାନେ ସବୁଆଡ଼େ ପାଣି ଭରିଯାଏ। ଖରା ଦିନେ ଯେମିତି ପାଣି ଗୁଡ଼ିକ ଶୁଖିଯାଏ, ବର୍ଷା ଦିନେ ବର୍ଷା ହେଲା ମାନେ ସବୁ ନଈ ନାଳ ଭରପୁର ହେଇଯାଏ ଏବଂ ଭରପୁର ହେବା ଦ୍ୱାରା କ'ଣ ହେଇଥାଏ ନା, ନଈ ବଢ଼ି ସୃଷ୍ଟି ହୁଏ। ବର୍ଷା ଦିନେ କ'ଣ ହୁଏ ନା, ସପ୍ତାହ ସପ୍ତାହ ଧରି, ବେଳେବେଳେ ସପ୍ତାହ ସପ୍ତାହ ଧରି ଝଡ଼ି ବର୍ଷା ମଧ୍ୟ ଲାଗି ରହେ। ସପ୍ତାହ ସପ୍ତାହ ଧରି କ'ଣ ହୁଏ ନା, ବର୍ଷା ଲାଗି ରହେ ଆଉ ଚାରିଆଡ଼େ କାଦୁଅ ହୋଇଯାଏ, ହଁ କି ନାହିଁ? ଆଉ କ'ଣ ହୁଏ? ନଈ ବଢ଼ି ହୁଏ। ଆଉ କ'ଣ ହୁଏ ନା, ଗଛପତ୍ର କଅଁଳେ। ଆଉ କ'ଣ ହୁଏ ନା, ପାଣି ପଡ଼ିବାରୁ ଯେତେବେଳେ ଖରାଦିନେ କ'ଣ ହେଇଥାଏ, ଖରାଦିନେ ମାଟିଟା ଗରମ ହେଇକି ଥାଏ, କିନ୍ତୁ ଯେତେବେଳେ ବର୍ଷା ଦିନେ ବର୍ଷା ହେଇକି ପାଣିଟା ମାଟି ଉପରେ ପଡ଼େ, ତାର ମାଟିର ଗରମଟା ଧୀରେ ଧୀରେ କମିବାକୁ ଲାଗେ। ପାଣି ପଡ଼ିବା ଦ୍ୱାରା କ'ଣ ହେଇଥାଏ? ମାଟିର ଗରମ କମିଯାଏ। ତାହେଲେ ବର୍ଷା ଦିନେ କି କି ଫଳ ସବୁ ହେଇଥାଏ ବା କି କି ପରିବା ହେଇଥାଏ? ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼ ଇତ୍ୟାଦି ପରିବା କେଉଁ ଦିନେ ମିଳେ? ବର୍ଷା ଦିନରେ ମିଳିଥାଏ। ଆଉ କ'ଣ ହୁଏ ନା, ବର୍ଷା ଦିନେ ବର୍ଷା ହେଲେ ଧାନ ବୁଣା ହୁଏ। ବିଲକୁ କାଦୁଅ କରାହୁଏ। କାଦୁଅ କରାଗଲା ପରେ କ'ଣ ହୁଏ? ଧାନ ବୁଣା ହୁଏ। ସେହିପରି ଶୀତ ଦିନେ କ'ଣ କ'ଣ ହେଇଥାଏ ନା, ଶୀତ ଦିନେ ଧାନ ଅମଳ ହୁଏ। ଶୀତ ଦିନେ ଧାନ ଅମଳ ହୁଏ। ଆଉ କ'ଣ ହୋଇଥାଏ ଶୀତ ଦିନେ ନା, ଅଧିକ ଥଣ୍ଡା ଲାଗେ। ଅଧିକ ଥଣ୍ଡା ଲାଗେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିଥାଏ ନା, ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆମେ ଶୀତ ବସ୍ତ୍ର ବ୍ୟବହାର କରିଥାଏ ବା ଶୀତ ପୋଷାକ ପିନ୍ଧେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଶୀତ ପୋଷାକ ବ୍ୟବହାର କରୁ। ଶୀତ ପୋଷାକ ସବୁ ତମେ କ'ଣ କ'ଣ ପିନ୍ଧ? ଯେମିତି ସ୍ୱେଟର, ମୁଣ୍ଡରେ ସ୍କାର୍ଫ କି ମଫଲର ବାନ୍ଧ, କମଳ ଘୋଡ଼େଇ ହୁଅ, ସାଲ ଘୋଡ଼େଇ ହୁଅ। ଏଇସବୁ ଶୀତ ପୋଷାକ ଆମେ କେଉଁ ଦିନେ ବ୍ୟବହାର କରିଥାଏ? ଶୀତ ଦିନେ ବ୍ୟବହାର କରିଥାଏ। ଆଉ କ'ଣ ହୁଏ ନା, କେବଳ ଯେ ଆମକୁ ଶୀତ ହୁଏନି, ପକ୍ଷୀମାନଙ୍କୁ ମଧ୍ୟ ଶୀତ ହୁଏ। ସେମାନେ କ'ଣ କରନ୍ତି ନା, ଯେଉଁ ଜାଗାରେ ଅଧିକ ଥଣ୍ଡା ହୁଏ ସେଠାରେ ପକ୍ଷୀମାନେ ରହିପାରନ୍ତିନି। ସେମାନେ ଯେଉଁଠି କମ୍ ଥଣ୍ଡା ହୁଏ ସେଇ ଜାଗାକୁ ଉଡ଼ି ଆସନ୍ତି। ଅଧିକ ଥଣ୍ଡା ହେଉଥିବା ପକ୍ଷୀମାନେ ଅଧିକ ଥଣ୍ଡା ହେଉଥିବା ଜାଗାରୁ କମ୍ ଥଣ୍ଡା ହେଉଥିବା ଜାଗାକୁ ଉଡ଼ି ଆସନ୍ତି। ଆଉ କ'ଣ ହୁଏ ନା, ଶୀତରୁ ରକ୍ଷା ପାଇବା ପାଇଁ କେବଳ ଯେ ଆମେ ଶୀତ ପୋଷାକ ବା ଶୀତ ବସ୍ତ୍ର ବ୍ୟବହାର କରୁ ତାହା ନୁହେଁ। ଦେଖିଥିବ ଗାଁରେ ସବୁ ଲୋକମାନେ କ'ଣ କରନ୍ତି, ଗୋଟେ ଜାଗାରେ କିଛି କାଠ ପତ୍ର ଗଦା କରିକି ତା ଦେହରେ ନିଆଁ ଲଗେଇ ଦିଅନ୍ତି ଏବଂ ଚାରିପଟେ ବସନ୍ତି ଉଷ୍ମତା ପାଇବା ପାଇଁ ବା ଶୀତରୁ ରକ୍ଷା ପାଇବା ପାଇଁ। ଶୀତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିଥାଏ ନା, ନିଆଁ ଜଳାଇ ତା ପାଖରେ ବସୁ। ତାହେଲେ ଜାଣିଲ ବର୍ଷା ଦିନେ କ'ଣ କ'ଣ ପରିସ୍ଥିତି ସୃଷ୍ଟି ହୁଏ ଏବଂ ଶୀତ ଦିନେ କ'ଣ କ'ଣ ପରିସ୍ଥିତି ସୃଷ୍ଟି ହୁଏ। ବର୍ଷା ଦିନ ଆଉ ଶୀତ ଦିନ ସମ୍ବନ୍ଧରେ କିଛି ଧାରଣା ପାଇଲ। ନେକ୍ସଟ କ୍ଲାସରେ ଆମେ ଏକ ନୂଆ ଚାପ୍ଟରକୁ ପଢ଼ିବା। Thank you.